ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବେ ବର୍ତ୍ତମାନ ଆମେ ଆସିକି ବ୍ରହ୍ମପୁର NH 16ରେ ଅଛୁ। ଏଇଟା ଦେଖିପାରୁଥିବେ, ଆମେ ବ୍ରହ୍ମପୁର NH 16। ଏଇଟା ଆମ ଗାଡ଼ି ଠିଆ ହେଇଛି, ଆମ ଭାଇ ସେଠି। ଏବେ ଆମେ ଯାଉଛୁ ଭୁବନେଶ୍ୱରକୁ, ଭୁବନେଶ୍ୱର ଯିବୁ। ଏ ଭିଡ଼ିଓରେ ତମମାନଙ୍କ ପାଇଁ ଗୋଟେ ସ୍ପେଶିଆଲି ମାନେ ସରପ୍ରାଇଜ୍ ଗୋଟେ ଅଛି। ଆଜି ଏ ଭିଡ଼ିଓରେ ତମମାନଙ୍କୁ ଦେଖେଇବି ମୁଁ ମୋ ଲାଇଫ୍ର ସବୁଠୁ ସ୍ପେଶିଆଲ, ମାନେ ସବୁଠୁ ସ୍ପେଶିଆଲ ଯିଏ ମୋ ଲାଇଫ୍ର, ତାକୁ ଦେଖେଇବି ଭିଡ଼ିଓରେ। ମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖ, ତମେ ଜାଣିପାରିବ ମୋର ଲାଇଫ୍ର ସବୁଠୁ ସ୍ପେଶିଆଲ କିଏ। ଏବେ ଆମେ ଯିବୁ, ଏଠି NH 16ରେ ଅଛୁ ବ୍ରହ୍ମପୁରର। ଏବେ ସିଧା ଯିବୁ, ଏପଟେ ଆମର ଭୁବନେଶ୍ୱର, ଏଠି ସିଧା ଯିବୁ। ସେଠୁ ଗଲା ପରେ ତମମାନଙ୍କୁ ଦେଖେଇବି ମୁଁ କ'ଣ ମୋ ଲାଇଫ୍ର ସବୁଠୁ ସ୍ପେଶିଆଲ କିଏ, ସେଇଟା ମୁଁ ଦେଖେଇବି ଭିଡ଼ିଓରେ। ତମେ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖ। ତ ଚାଲ ଯିବା, ଏବେ ବାହାରି ପଡ଼ିବା ଆମେ ବ୍ରହ୍ମପୁରରୁ ଭୁବନେଶ୍ୱରକୁ।
One hour later.
ବର୍ତ୍ତମାନ ଆମେ ଆସିକି ଏବେ ଏଠି ଚିଲିଆ ପାଖରେ ଗୋଟେ ନାରାୟଣୀ ରେଷ୍ଟୁରାଣ୍ଟ ପାଖରେ ପହଞ୍ଚି ଯାଇଛୁ। ଏଠି ନାରାୟଣୀ ରେଷ୍ଟୁରାଣ୍ଟରେ ଖାଇଦେବା। ଭାଇ ଆମର ଭୋକରେ ପୁରା ମୁହଁଟା ଶୁଖେଇକି ଅଛନ୍ତି। ଯିବା ଏଠି ରେଷ୍ଟୁରାଣ୍ଟରେ ପଚାରିବା ଭେଜ୍ ଉପରେ କ'ଣ ଅଛି, ଯାଇକି ଖାଇଦେବା ଏଠି ନାରାୟଣୀ ରେଷ୍ଟୁରାଣ୍ଟରେ। ଖାଇଲା ପରେ ଆଉ ଥରେ ବାହାରି ପଡ଼ିବା ଭୁବନେଶ୍ୱର। ଚାଲ ଦେଖ, ଖାଇଯିବା ଯାଇକି, ଖାଇଲା ପରେ ପୁଣି ବାହାରି ପଡ଼ିବା। ଆମର ଆସିକି ପହଞ୍ଚିଗଲା ଭେଜ୍ ଥାଳି, ଆଉ ରେଷ୍ଟ ନାହିଁ। ଚାଲ ଖାଇଦେବା ସାଙ୍ଗେ ସାଙ୍ଗେ। ଭେଜ୍ ଥାଳି ଆସିକି ପହଞ୍ଚି ଯାଇଛି। ଭାଇ ଷ୍ଟାର୍ଟ କରିଦେଲାଣି, ଏବେ ମୁଁ ଷ୍ଟାର୍ଟ କରିଦେବି। ଚାଲ ସାଙ୍ଗେ ସାଙ୍ଗେ ଖାଇ ଦେଇକି ବାହାରି ପଡ଼ିବା, ଲେଟ୍ ହେଇଗଲାଣି। ଟାଇମ୍ ଆସିକି 2ଟା ହେଲା। ଖାଇଦେବା ଭେଜ୍ ଥାଳି, ଜଲ୍ଦି ଜଲ୍ଦି ଖାଇଦେଇକି ବାହାରି ପଡ଼ିବା, ଟେଷ୍ଟ କରିବା କେମିତି ଅଛି। ଏବେ ସରିଲା ଖାଇବା, ବାହାରି ପଡ଼ିବା ହାତ ଧୋଇକି। ଚା। ଏବେ ଆମେ ଖାଇକି ବାହାରି ପଡ଼ିଲୁ ରେଷ୍ଟୁରାଣ୍ଟ ବାହାରକୁ। ଏପଟେ ଆମର ଗାଡ଼ି ଅଛି। ଏବେ ପାଣି ଫାଣି ସବୁ ପିଆ ସରିଲା, ଏବେ ବାହାରି ପଡ଼ିବୁ ଆଉ ଥରେ ଭୁବନେଶ୍ୱରକୁ। ଖାଇବା ବଢ଼ିଆ ଥିଲା, ଭେଜ୍ ଥାଳି ଆମେ ଖାଇଲୁ, ଭଲ ଟେଷ୍ଟ ଥିଲା। ଏବେ ଆମର ଗାଡ଼ିଟା ଏଇଠି ଅଛି, ଗାଡ଼ି ବାହାରି ପଡ଼ିବା ଏବେ ଭୁବନେଶ୍ୱରକୁ। ଲେଟ୍ ହେଇଗଲାଣି ଆମର ବି। ଏବେ ଯିବା ଡାଇରେକ୍ଟ ଭୁବନେଶ୍ୱରରେ ଦେଖା। ଚାଲ, ଏବେ ଆମେ ବାହାରି ପଡ଼ିବା। ଏବେ ଆସିଗଲୁ ଆମେ NH 16କୁ। ଚାଲ ଏବେ ଯିବା। ଭାଇ, ମୁଁ ଆଜି ଏତେ ଖୁସି, ମାନେ ଏତେ ଏକ୍ସାଇଟେଡ୍ ଅଛି, ମୋ ମା ବାପାଙ୍କ ପରେ ମୋର ସବୁଠୁ ସ୍ପେଶିଆଲ, ମୋ ଲାଇଫ୍ର ସ୍ପେଶିଆଲ ଯିଏ, ମୁଁ ତାଙ୍କ ପାଖକୁ ଯାଉଛି ଆଜି, ତାଙ୍କୁ ଦେଖିବା ପାଇଁ ବୋଲି ଯାଉଛି। ମୋ ମା ବାପାଙ୍କ ପରେ ଲାଇଫ୍ର ସ୍ପେଶିଆଲ ଯିଏ, ତାଙ୍କ ପାଖକୁ ଯାଉଛି ମୁଁ ଆଜି। ମାନେ ବହୁତ ଖୁସି ଲାଗୁଛି, ମାନେ ଏକ୍ସାଇଟେଡ୍ ବି ଅଛି ବହୁତ ମୁଁ। ଏବେ ଯିବା, ସେଠୁ ଗଲା ପରେ ତମମାନଙ୍କୁ ବି ଦେଖେଇବି ମୋ ଲାଇଫ୍ର ସବୁଠୁ ସ୍ପେଶିଆଲ କିଏ ମୋ ମା ବାପାଙ୍କ ପରେ।
2 hours later.
Finally ଆସିକି ଆମେ ପହଞ୍ଚିଗଲୁ ଏଠି ଆମର ଇଞ୍ଜିନିୟରିଂ କଲେଜ। ଏଇଟା ହେଉଛି ଆମର ଇଞ୍ଜିନିୟରିଂ କଲେଜ, କୋଣାର୍କ ଇନଷ୍ଟିଚ୍ୟୁଟ୍। ଏଇଠି ଆମର ମ୍ୟାଡ଼ାମ୍ ରହୁଛନ୍ତି, ତାଙ୍କ ମ୍ୟାଡ଼ାମକୁ ଦେଖା କରିବା, ତାପରେ ଯିବା। ଏଇଟା ଆମ କଲେଜଟା ଦେଖନ୍ତୁ। ଏବେ ଭିତରକୁ ଯାଇନି ମୁଁ, ଭିତରକୁ ଯିବି ପରେ। ଏବେ ମ୍ୟାଡ଼ାମକୁ ଫୋନ୍ କରିଥିଲି, ସେ ଆସିବେ, ଦେଖା କରିବା, ତାପରେ ହଷ୍ଟେଲରେ ରହିବା କି ରୁମ୍କୁ ଯିବା ସେଟା ଡିସାଇଡ଼୍ ହେଇନି। ଦେଖିବା କ'ଣ ହେଉଛି। ଯଦି ହେଉଛି ତ ହଷ୍ଟେଲରେ ରହିବି, ନହେଲେ ତ ସାଙ୍ଗ ରୁମ୍କୁ ଯାଇକି ସେଠି ରହିବୁ। ଏବେ ଅଛୁ ଗେଟ୍ ବାହାରେ। ଆମର ମ୍ୟାଡ଼ାମ୍ ଆସିଲେ ଦେଖା କରିକି ଡିସାଇଡ଼୍ କରିବି ମୁଁ ପରେ। ତ ଚାଲନ୍ତୁ, ମ୍ୟାଡ଼ାମ୍ ଆସିଲା ଯାଏଁ ଏଠି ୱେଟ୍ କରିବା। ମ୍ୟାଡ଼ାମକୁ ଏବେ ଫୋନ୍ କରିଥିଲୁ, ସେ ଆସିକି ପହଞ୍ଚିଗଲାଣି, ସେପଟେ ଅଛି। ଭିତରକୁ ଡାକୁଛି, ହେଲେ ଆମେ ବାହାରକୁ ତାକୁ ଡାକୁଛୁ, ସେ ଆସିବ ବାହାରକୁ ଏବେ କହିଲା। ଆଉ ଥରେ ଫୋନ୍ କଲି, ଆସିକି ପହଞ୍ଚିଗଲେଣି ଆମର ମ୍ୟାଡ଼ାମ୍। ଏଠି ପହଞ୍ଚିଗଲୁ ବୋଲି କହୁଛନ୍ତି। ଦେଖିବା, ୱେଟ୍ କରିଛୁ, କେତେ ଟାଇମ୍ ଲଗଉଛନ୍ତି ରୁମ୍ରୁ ଏଠୁ ଗେଟ୍ ବାହାରକୁ ଆସିବା ପାଇଁ। ମ୍ୟାଡ଼ାମ୍ ଜି, ଆସିଯାଅ ଜଲ୍ଦି। ଆସିଲେ ଦେଖା। ଏଇ ଏ କି ହସ, ଏ ହେ, ଇଏ कौन है ये लोग? କି
हाय हाय, इतना सुकून।
ଏଡ଼ିଆ କ'ଣ କାଇଁ କାନ୍ଦୁଛୁ ଏଠି କ୍ୟାମେରା ଆଗରେ ଟିକେ କାନ୍ଦିକି ଦେଖା। ସତରେ ତୁ ଜାଣିଥିଲୁ ମୁଁ ଆସୁଛି ବୋଲି? ହୁଁ?
ମୋର ପୁଅ କହିଦେ।
ହୁଁ? ତୁ ଜାଣିଥିଲୁ? ହୁଁ, ଆସୁଛି ବୋଲି ଜାଣିଥିଲୁ? ହୁଁ?
ଶିବ ଗୋଟେ ତାଙ୍କୁ କହିଦେ।
ହେଲେ ବି ମୁଁ ମନା କଲେ ବି ତୁ ବିଶ୍ୱାସ କରିଥିଲୁ? ମୁଁ ପାରଳାଖେମୁଣ୍ଡିରେ ଅଛି କହିଲି, ତୁ କେମିତି ଇଆଡ଼େ ଆସିଛି ବୋଲି ଜାଣିଲୁ?
ମତେ ପଚାରିବ।
ଥରୁଛୁ କଣ ପାଇଁ? ହେଁ?
ଖାଇଛୁ ନା ନାଇଁ?
ହୁଁ।
The next day.
High କରିନି ବ୍ଲଗ 1 ଲକ୍ଷ ଟଙ୍କା ନେଇଗଲା। ହାଇ କର।
Hello guys, like करो, follow करो। I am very happy. Exam ସରିଲା, ଏବେ ବାହାରି ପଡ଼ିଲୁ। ଆମେ ଗେଟ୍ ବାହାରେ ଅଛୁ। କଲେଜକୁ ବିଦାୟ ଦେବା, ମ୍ୟାଡମଠୁ ବିଦାୟ ନେବା, ଏବେ ବାହାରି ପଡ଼ିବୁ ଆମେ।
ତମେ ଥିଲ, ଆମେ ଥିଲୁ, ବା ବହୁଥିଲା ସୁଲୁ ସୁଲୁ, ହାନି ଲାଭ ବୁଝୁଥିଲ, ଛାତି ହଉଥିଲା ଦୁଲୁ ଦୁଲୁ।
ବର୍ତ୍ତମାନ ଏବେ ଆମେ ଯୋଉ ଜାଗାକୁ ଯିବୁ, ସେ ଜାଗାଟା ସିକ୍ରେଟ ଅଛି। ଭିଡ଼ିଓର ଲାଷ୍ଟରେ ଦେଖିବ। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖ, ଜାଣିପାରିବ। ଯୋଉ ସରପ୍ରାଇଜ ଯୋଉଟା କହିଥିଲି, ସେ ସରପ୍ରାଇଜ ଲାଷ୍ଟରେ ହିଁ ଅଛି। ଆମେ ସେ ପ୍ଲେସକୁ ଯାଉଛୁ ଏବେ। ଏବେ ଆମେ ମ୍ୟାଡମଠୁ ବିଦାୟ ନଉଛୁ।
ଭଲ ଦେଖାଯାଉଛି ନା?
ଇଏ ହଉଛି ଆମ ଚେମିଡି, ଜାଣିଥିବ। ମୁଁ ଇନଷ୍ଟାରେ ମତେ ଯିଏ ଫାଷ୍ଟରୁ ଫଲୋ କରି ରଖିଛ, ସମସ୍ତେ ଜାଣିଥିବ ଆଗୁ ଇଏ କିଏ। ଇଏ ହଉଛି ମୋ ଚେମିଡି। ଏବେ ଆଙ୍କଠୁ ବିଦାୟ ନେବା। ଭାବୁଥିବ ସ୍ପେସିଆଲ ଯୋଉ କହିଥିଲି, ୟାକୁ ତମେ ସ୍ପେସିଆଲ ଭାବୁଥିବ। ଇଏ ସ୍ପେସିଆଲ, ୟାଠୁ ବି ସ୍ପେସିଆଲ ଆଉ ଜଣେ ଅଛି।
मैं नहीं बताऊंगा।
ଆଉ ଜଣେ ଅଛି। ଭିଡ଼ିଓରେ ଲାଷ୍ଟ ଭିଡ଼ିଓରେ ଦେଖେଇବି, ଲାଷ୍ଟ ଯାଏଁ ଦେଖ ଭିଡ଼ିଓ। ଭିଡ଼ିଓର ଲାଷ୍ଟ ଜାଣିପାରିବ ସ୍ପେସିଆଲ କିଏ। ଆଉଠୁ ବି ଆଉ ଜଣେ ଅଛି। ଏବେ ବର୍ତ୍ତମାନ ଆମେ ଚେମିଡ଼ିଠୁ ବିଦାୟ ନେବା। ଚାଲ ଯିବା ସେଇ ଜାଗାକୁ।
ଆରେ।
ବର୍ତ୍ତମାନ ଆମେ ସମସ୍ତଙ୍କ ଠାରୁ ସେଇଠୁ ବିଦାୟ ନେଲା ପରେ ଆମେ ଏପଟୁ ପିପିଲି ରାସ୍ତା ଦେଇକି ଆସିଲୁ। ପିପିଲିରୁ ଏବେ ପୁରା ହାଇୱେକୁ ପହଞ୍ଚିଗଲୁ। ଏବେ ଏଇଟା ବାଇପାସ୍। ଏଇଟା କ'ଣ ଚାନ୍ଦୁଆ ଗ୍ରାମ ପିପିଲି। ଏଇଟା ଚାନ୍ଦୁଆ ଗ୍ରାମ ପିପିଲି ବାଇପାସରେ ପହଞ୍ଚିଗଲୁ ଆସିକି। ଏପଟେ ଥାନା ଗାଡ଼ି ଆସିକି ପହଞ୍ଚିଗଲାଣି। ଏବେ ଯିବା ଏ ବାଇପାସ୍ ରୋଡ ଦେଇକି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗାକୁ, ଯିଏକି ମୋର ଲାଇଫର ସବୁଠୁ ସ୍ପେଶିଆଲ ଯିଏ, ତାଙ୍କ ପାଖକୁ ଆସିକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏବେ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଆପଣ ଦେଖିକି କମେଣ୍ଟ କରିକି ନିଶ୍ଚୟ କହିବେ ଜୟ ଜଗନ୍ନାଥ। ଏବେ ଆମେ ଗଜପତିରୁ ଜର୍ଣ୍ଣି କରି କରି ଆସିଛୁ ଜଗା ଦର୍ଶନ କରିବା ପାଇଁ ବୋଲି ଆସିଲୁ। ଆପଣମାନଙ୍କୁ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ କହିଲି, ଦେଖିଲେ। ଏବେ ସରପ୍ରାଇଜଟା କେମିତି ଲାଗିଲା? ମୋ ସ୍ପେଶାଲ, ମୋ ସବୁଠୁ ମୋ ଲାଇଫର ସ୍ପେଶାଲ ଯେ, ତାକୁ ଦେଖନ୍ତୁ କେମିତି ଜଳ ଜଳ କରି ଅନେଇଛନ୍ତି ଆମ ମହାପ୍ରଭୁ। କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ। ଯିଏ ଯିଏ ସବୁ ଦେଖୁଛ, କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ। ଲାଗିଲା ଜଗାର ଡୋରି, ଆମେ ଗଜପତିରୁ ଆସିଲୁ ସିଧା ପୁରୀ ଜଗା ଦର୍ଶନ କରିବା ପାଇଁ। ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ଦର୍ଶନ କରନ୍ତୁ। କେତେ ଭିଡ଼ିଓ ଜଗାର ଦର୍ଶନ କରିବା ପାଇଁ ଦେଖନ୍ତୁ। ଅଲ୍ ୱାର୍ଲଡରେ ଯଦି ଜଗାଠୁ ଅଧିକ ଫ୍ୟାନ୍ ବେସ୍ ଦେଖେଇଦେବେ ତ ମୁଁ ମାନିବି। ଦେଖନ୍ତୁ, ପୁରା 24 ଘଣ୍ଟା ରାତି ଦିନ ଏଠି ଜଗାକୁ ଦେଖିବା ଦର୍ଶନ କରିବା ପାଇଁ ବୋଲି, ଜଗାକୁ ଦର୍ଶନ କରିବା ପାଇଁ ବୋଲି 24 ଘଣ୍ଟା ଦିନ ରାତି ଏଇଠି ଗହଳି ସବୁବେଳେ। କେତେ କଣ ଲୀଳା ଆମର ଜଗାର। ଭିଡ଼ିଓ ମାଧ୍ୟମରେ ଦର୍ଶନ କରନ୍ତୁ, ଆପଣ ବି ଭିଡ଼ିଓ ମାଧ୍ୟମରେ ଦର୍ଶନ କରନ୍ତୁ। କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ। ଏ ଭିତରକୁ ଯିବା। ବର୍ତ୍ତମାନ ଆମେ ଆସିକି ଜଗାଙ୍କ ପାଖରେ, ଜଗାଙ୍କ ସାଇଡରେ ଆମେ ଆସିକି ବସିକି ଏବେ ଟିକେ ବିଶ୍ରାମ ନେଉଛୁ। ଆମେ ଏତେ ଦୂରରୁ ଜର୍ଣ୍ଣି କରିକି ଆସିଛୁ, ଟିକେ ଏଠି ବିଶ୍ରାମ ନେବା, ପୁଣି ସାଙ୍ଗକୁ ଫୋନ୍ କରିକି ଡାକିବା। ଯାଇକି ଆଜି ପୁରୀରେ ଷ୍ଟେ ହବ। ଆଜି ରାତିଟା ଆମେ ପୁରୀରେ ରହିବୁ, କାଲିକି ଆସିକି ପୁଣି ଥରେ ଜଗାର ଦର୍ଶନ। ଏତେ ଖୁସି ଲାଗୁଛି, ମାନେ ଗଜପତିରୁ 250 କିଲୋମିଟର ଆମେ ଜର୍ଣ୍ଣି କରିକି ଆସିଛୁ ବାଇକରେ। ବାଇକରେ ଜର୍ଣ୍ଣି କରିକି ଆସିଛୁ ଆମେ ଜଗାକୁ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି। ଏଇଠି ଆମ ସାମାନ ଥୁଆ ହେଇଛି, ଭାଇ ବସିଛି। ଭାଇ ବୋଧେ ଫାର୍ଷ୍ଟ ଟାଇମ୍, ତୋର ଫାର୍ଷ୍ଟ ଟାଇମ୍ ନା ଏଇଟା?
ପୁରୀ। ଭାଇର ଫାର୍ଷ୍ଟ ଟାଇମ୍ ଜଗା ଦର୍ଶନ। ସେ ବହୁତ ଖୁସି ଅଛି ଜଗା ଦର୍ଶନ କରିବା ପାଇଁ।
ମୁଁ କିଛି କହିବାକୁ ଚାହୁଁଛି।
ଏତେ ଖୁସି, ଏତେ ଖୁସି ଲାଗୁଛି ଜଗା ପାଖକୁ ଆସିକି, ବହୁତ ମାନେ ବହୁତ ଖୁସି ଲାଗୁଛି।
ମୁଁ ଟିକେ କହିବି?
ତମେ ବି ଦିନେ ଏମିତି ଟାଇମ୍ କାଢ। ତମେ ଭାଇ ଆସୁନି, ସାଙ୍ଗ ଆସୁନି, ସାଙ୍ଗସାଥିକୁ ଜଗିବ, ତମେ କେବେ ଆସିପାରିବ? ସେଥିପାଇଁ ଟାଇମ୍ କାଢ, ଜଣେ ହଉ ଦି ଜଣ ହଉ, ଆସ ଥରେ, ଥରୁଟିଏ ହଉ, ଥରୁଟିଏ ହଉ, ଆସିକି ଜଗା ଦର୍ଶନ କରିକି ଯାଅ। ବହୁତ ଖୁସି ଲାଗିବ, ହୃଦୟକୁ ଶାନ୍ତି ମିଳିବ। ଭାଇ ଆମର କଣ କହୁଛି, ଜଗା ଦର୍ଶନ କରି ଖୁସି ହେଇ କଣ କହୁଛି?
ମୁଁ ଭାବିନଥିଲି ଏଇ ଜାଗାକୁ ମୁଁ ପହଞ୍ଚିବି ବୋଲି। ଭାଇ କହିଲେ ଯିବା ଭୁବନେଶ୍ୱର ବୋଲି, ତ ଆସିଲୁ। ତ ଭାଇ ଏଇଠିକୁ ନେଇକି ଆସିଲେ, ବହୁତ ଖୁସି ଲାଗୁଛି। ଖୁସିରେ ଲୁହ ବି ଟିକେ ଝରି ଯାଉଛି ମୋର।
भाईजान, कुछ ज्यादा नहीं हो गया ये? मतलब कुछ भी।
ବର୍ତ୍ତମାନ ଆମେ ଆସିକି ଏବେ ସମୁଦ୍ରକୁ ଆସିଛୁ ବୁଲିବା ପାଇଁ, ପୁରୀ ସି ବିଚ୍କୁ। ଏବେ ନଜାରା ଦେଖିପାରୁଥିବେ କେତେ ଭଲ ଅଛି। ଗୋଟେ ମାର୍କେଟ ବସିଛି ଏଇଟା ସବୁ। ଏପଟେ ବାଲୁକା ଶିଳ୍ପୀ, ବାଲୁକା କଳା ଦେଖିପାରୁଥିବେ, ମହାଦେବଙ୍କର ଆର୍ଟ ହେଇଛି। କେତେ ସୁନ୍ଦର ସୁନ୍ଦର କଳା ଅଛି ସବୁ, ବାଲିରେ ବନେଇଛନ୍ତି ସେଇଟା ଆମର ମହାଦେବକୁ। ଏବେ ଆମେ ସେଇଠି ଜଗା ଦର୍ଶନ କଲା ପରେ ରୁମକୁ ଗଲୁ। ରୁମକୁ ଯାଇକି ଟିକେ ରେଷ୍ଟ କଲୁ। ରେଷ୍ଟ କରିକି ଏବେ ଆସିଲୁ ବିଚ୍କୁ। ଏବେ ଟିକେ ବିଚ୍ ବୁଲିବା। ସନ୍ଧ୍ୟା ଟାଇମରେ ଏଇ ଜାଗାରେ ଆମର ସମୁଦ୍ର ଆଳତି ହୁଏ। ସମୁଦ୍ର ଆଳତି ଏଇଠି ହୁଏ। ଏଥର ମାନେ ଆମେ ଆସିଲୁନୁ, ରହିଯାଇଥିଲୁ ସେପଟେ। ଲେଟ୍ରେ ଆସିଲୁ ତ ଦେଖିପାରିଲୁନୁ। ଆମେ ଗଲା ଥର ଯେତେବେଳେ ଆସିଥିଲୁ, ସେତେବେଳେ ଆସିକି ଦେଖିଥିଲୁ ସମୁଦ୍ର ଆଳତି ଏଇଠି ହଉଥିଲା। ଯିବା ମାର୍କେଟ ଭିତରକୁ, ଏଣ୍ଟ୍ରି କରିବା। ଏମିତି ବୁଲୁଥିଲୁ ଆମେ, ମାର୍କେଟକୁ ଯାଉଥିଲୁ ଭିତରକୁ ସାମାନ କିଣିବା ପାଇଁ। ଭାଇ କହିଲା କଣ ବୁଟ ଚଣା, ଝାଲ ଚଣା ଖାଇବ। ବନଉଛି, ଖାଇବ ଝାଲ ଚଣା। ବନା ଚାଲିଛି, ସରିଲା ପରେ ଖାଇବ ସିଏ। ଆମେ ବି ଟିକେ ଟେଷ୍ଟ କରିଦବା। ଭୋକରେ ପେଟ ଭିତରେ ମୂଷା ଦୌଡୁଛି, ସକାଳୁ ଖାଇନୁ କିଛି। ଏବେ ଗଲେ ରୁମରେ ଅଭଡ଼ା ଡାଲମା ଖାଇବୁ, ପେଟ ପୁରେଇ ଖାଇବୁ। ଅଭଡ଼ା ଡାଲମା ପ୍ରସାଦ, ମହାପ୍ରସାଦ ଖାଇବୁ, ତାରେ ଶାନ୍ତିରେ ଶୋଇବୁ। ଫାଷ୍ଟ ଏଇଠି ଆମର ମାର୍କେଟର କାମଟା ସରେଇ ଦେବା, ତାପରେ ଯିବା। ଟେଷ୍ଟ କରିବା।
ମଜା ଲାଗୁଛି।
ଭଲ ଅଛି ଝାଲମୁଢି। ଯିବା ମାର୍କେଟ ଭିତରକୁ, ଯାଇକି ସାମାନ ଯାଉ ଟିକେ କିଣିଦେବା କଣ କଣ। ଏବେ ମୋ ପାଇଁ ଗୋଟେ ଫ୍ରେମ୍ ଫଟୋ, ଆମ ଜଗନ୍ନାଥଙ୍କର ଫଟୋ, ଆଉ ଭଣଜା ପାଇଁ ଗୋଟେ ଖେଳଣା କିଣିଦେଲି। କଣ କିଣିବୁ?
ତୁଳସୀ ମାଳା ଦେଖିଛ?
ଏଇଠି ଇଆଡ଼େ ଅଛି ତୁଳସୀ ମାଳ ଏଇଠି। ଆମ ବାବୁ ପାଇଁ ବୋଲି ଗୋଟେ ସୋଲଜର କିଣା ହେଇଛି। ସେ ଆର୍ମି ହବ ଆମ ବାବୁ, ଆମ ଭଣଜା। ଏବେ ଭାଇ କିଣି ସାରିଲା ତୁଳସୀ ମାଳି, କାଲିଠୁ ସେ ପୁରା ଶୁଦ୍ଧି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମହାପ୍ରଭୁଙ୍କର ବିଗ୍ରହ ଫଟୋ ଯାକ କେତେ ଅଛି ଦେଖନ୍ତୁ। ଏବେ ଆମ ବାବୁ ପାଇଁ ତ କିଣିଦେଲି। ଯିବା ଆଗକୁ, ଦେଖିବା କୋଉଠି ଭଲ ଜିନିଷ ମିଳିଲେ କିଣିବା, ନହେଲେ ଯାଇକି ଡାଇରେକ୍ଟ ରୁମକୁ ପଳେଇବା। ଆଉ ଭାଇ, ଏଇଟା କେତେ?
20 ଟଙ୍କା।
ଗୋଟେ ଦେଇଦିଅ। ଗୋଟେ ଦିଅ। ଆଉ ଗୋଟେ ଛୋଟିଆ ସାମାନଟେ ଆସିଲା ଆମର, ବାଇକ୍ ରିଙ୍ଗ, ବାଇକ୍ ପାଇଁ ମହାକାଲର।
ସେପଟେ ଭାଇ ଦେଖୁଛି, ସେତେବେଳଠୁ ଖାଲି ବିଗ୍ରହ ଯାକ ଦେଖୁଛି, ଗୋଟେ କିଣିବାକୁ ନାହିଁ। ସେ ଦୋକାନୀ ବାଲାକୁ ପୁରା ହନ୍ତସନ୍ତ କରେଇଦେବ ସେତେବେଳଠୁ, ଗୋଟେ ବି କିଣିବାକୁ ନାହିଁ, ଖାଲି ଦେଖୁଛି ଆଗା। ଶୁଣା, ଗାଡ଼ିଟା ଧରିକି ଆଇବା, ସିଆଡ଼େ ଆଗକୁ ଯାଇକି ଦେଖିବା।
ଓକେ।
ସିଏ ମାର୍କେଟକୁ ଆସି କଣ ନବ କିଛି ଜାଣିପାରୁନି, ବାୟା ବାୟା ହେଇଗଲାଣି। ଯେତିକି ସାମାନ ନେବାର ଥିଲା ନେଇଗଲେ। ଏବେ ଯିବା, ଏବେ ବାଇକ୍ ପାଖକୁ ଯାଇକି ଗାଡ଼ିଟା ଧରିକି ଆଗକୁ ଯାଇକି ଦେଖିବା କଣ ଭଲ ସାମାନ ମିଳିଲେ ନେବା। ତ ଚାଲ ଯିବା ଆଗକୁ ଆଉ ଟିକେ ମାର୍କେଟକୁ। ଆ ଇଆଡ଼େ। ସିଏ କଣ କିଣିବ ନିଜେ ଜାଣିପାରୁନି, ଖାଲି ଦେଖୁଛି ଆସୁଛି, ଦେଖୁଛି ଆସୁଛି। ଏବେ ସେ ଆଗକୁ ଯାଇକି ଦେଖେଇଦେବା ତାକୁ କଣ କିଣିବ ସିଏ। ଯିବା ଏବେ। ଗାଡ଼ି ଆମର ଏପଟେ ଅଛି, ଏଇଠି ଆମର ଗାଡ଼ି ଥୁଆ ହେଇଛି। ଏବେ ଯିବା ସେପଟକୁ, ସେପଟକୁ ଯିବା, ସେପଟେ ମାର୍କେଟରେ ଦେଖିବା। ଏପଟେ ନୋ ପାର୍କିଂ ଥିଲା ବୋଲି ବେଶୀ ଆଗକୁ ପଳେଇଥିଲୁ ଆମେ। ଆଉଥରେ ଚାଲିକି ରିଟର୍ନ ପଛକୁ ଆସିଲୁ ମାର୍କେଟକୁ, ଯାଉଛୁ ଆଉଥରେ। ସିଏ କଣ ବିଗ୍ରହ କିଣିବ ବୋଲି କହୁଛି, ମୂର୍ତ୍ତି କିଣିବ ବୋଲି କହୁଛି।
আমি হোটেলের কাছে আছি।
ଦେଖିବା କଣ କିଣୁଛି ସେ, ଦେଖିକି ହେଲେ ଜାଣିପାରୁନି ସେ କଣ କିଣିବ ବୋଲି। ଯିବା ଆଉଥରେ ମାର୍କେଟକୁ। ଏପଟେ ମାର୍କେଟ ପୁରା ବନ୍ଦ ହେଇସାରିଲାଣି। ଏପଟେ ସବୁ ମାର୍କେଟ ପୁରା ଏପଟେ ବନ୍ଦ ହେଇସାରିଲାଣି। ରାତି ହେଇକି ଆସିକି 10ଟା ହେଲାଣି। ଏଠି କ୍ରିକେଟ ପିଚ୍, ଏଠି କ୍ରିକେଟ ଖେଳୁଛନ୍ତି।
ମାଛ, ମାଛ, ମାଛ।
ମାଛ ବିକା ହଉଛି ଏପଟେ, ସମୁଦ୍ର ମାଛ। ଯିଏ ନବ ଆସ ପୁରୀ ସି ବିଚ୍ କୁ।
ମାଛ।
ମୁଣ୍ଡ ପ୍ରବଳ ବିନ୍ଧୁଛି, ଆଉ କଥା ବି ବାହାରୁନି ପାଟିରୁ, ଥକି ବି ଗଲିଣି।
ବାଲୁ ହେଇଯାଉଛି।
ଏ କଙ୍କଡା ଫ୍ରାଏ, କଙ୍କଡା ପକୋଡା, ମାଛ ପକୋଡା। କିଏ ଖାଉଛ ଯଦି ଆସିକି ଖାଇପାରିବ, ଏଠି ସବୁ ପକୋଡା ବନା ହେଇଛି। ଭାଇ, ଆମର ତ ସେସବୁ ନାହିଁ ଖାଲି। ଭାଇ ଥକିଗଲି। ଏଠି ଦେଖେ ଦେଖେ, କୋଉଟା ଭଲ ଲାଗୁଛି କି? କଣଟା କିଣିବୁ ତୁ?
କୃଷ୍ଣ।
ଲାଷ୍ଟକୁ ବହୁତ ବୁଲିଲା ପରେ ଏଇଟା ପସନ୍ଦ ହେଲା ଭାଇର। ଏବେ ପ୍ୟାକ୍ ହବ।
କଣ କହୁଛି ନା ଫୋନ ପେ? ଫୋନ ପେ ନାହିଁ କି?
ଫୋନ ପେ ନହେଲେ ତ ବିଜାରିଆ।
କ୍ୟାସ୍ ତ ନାହିଁ ଆମର।
କ୍ୟାସ୍ ନାହିଁ, ଫୋନ ପେ ନମ୍ବର ମାରିଦବା। ଭାଇଠୁ ଆସିଲୁ, ଗୋଟେ କୃଷ୍ଣଙ୍କର ବିଗ୍ରହ ନେଲୁ। ଭାଇ ଭିଡ଼ିଓ ବନଉଥିଲୁ ବୋଲି ଦେଖିକି ଆମର ଇନଷ୍ଟା ଆଇଡି ମାଗିଲେ, ୟୁଟ୍ୟୁବ ସବସ୍କ୍ରାଇବ କଲେ। ଏବେ ଏଠି ୟୁଟ୍ୟୁବକୁ ଯାଇକି ସବସ୍କ୍ରାଇବ କରିଦେ। ଦେଖ, ମାନେ ସେଠି ମାର, ଲିଙ୍କଟା ମାର। ଭିଡ଼ିଓଟା ଅପଲୋଡ଼ ହବ 2 ଦିନ ପରେ, ଦେଖିଦେବ। ଆସ ଭାଇ। ଭାଇଠୁ କୃଷ୍ଣ ବିଗ୍ରହ କିଣିଲୁ। ଭାଇ ଭିଡ଼ିଓ ବନଉଥିଲି ତ ଦେଖିକି କହିଲେ, ତମର ଇନଷ୍ଟା ଆଇଡି ଅଛି, ୟୁଟ୍ୟୁବ ଅଛି? ସେ ହଁ, ଇନଷ୍ଟା ଆଇଡି ଦେଲି ଯେମିତି ସେ କହୁଛନ୍ତି କି ଆଉ ତମେ ଯେବେ ଭିଡ଼ିଓଟା ବନଉଛ ପୋଷ୍ଟ ହବ? ହଁ, ପୋଷ୍ଟ ହବ। ଇନଷ୍ଟା ନାହିଁ, ୟୁଟ୍ୟୁବରେ ପୋଷ୍ଟ ହବ ବୋଲି କହିବାରୁ ସେ ୟୁଟ୍ୟୁବ ବି ଗଲେ, ୟୁଟ୍ୟୁବକୁ ଯାଇକି ସବସ୍କ୍ରାଇବ କଲେ। ଏପଟେ ଖାଲି ଫାଷ୍ଟ ଫୁଡ ସେଣ୍ଟର ଯାକ ଅଛି, ଏପଟେ ଖାଲି ଫାଷ୍ଟ ଫୁଡ ସେଣ୍ଟର।
ଇଏଟା ଗୋଟେ
ଖାଇବୁ କି? ଏବେ ହିଁ ତୁଳସୀ ମାଳି କିଣିଛୁ, ଖାଇବୁ କି?
ନା।
ଖାଲି ଫାଷ୍ଟ ଫୁଡ ସେଣ୍ଟର। ଲୋକ ଏଠି ଆସୁଛନ୍ତି, ଲୋକ ଏଠି ଆସୁଛନ୍ତି, ଜଗା ଦର୍ଶନ କରିକି ମାଛ ମାଂସ ଖାଇକି ଯାଉଛନ୍ତି। କଣ କହିବି ରେ ଭାଇ, କଳିଯୁଗ ମଣିଷକୁ। ଜଗା ଦର୍ଶନ କରିକି ମାଛ ମାଂସ ଖାଇକି ଯାଉଛନ୍ତି। ଆମର କଣ ଅଛି ଭାଇ, ଛାଡ଼। ସୁନ୍ଦର ହେଇଛି ନା? ଭିଡ଼ିଓ କଲେ ପଇସା ଲାଗିବ, ଭିଡ଼ିଓ କଲେ ହେଲେ ପଇସା ଲାଗିବ। ହଉ, ହଁ, ନେକ୍ସଟ ଟାଇମ୍ ଆସିଲେ ଦେବା। ଏଇଟା ଗୋଟେ କଥା।
ଦର୍ଶକ ସବୁ ଦେଖିବେ ନା, ଦେଖିଲେ ତ ଆସିବେ ଲୋକ।
আমার জন্য নিতে পারি।
ଏ ମାଉସୀଙ୍କର ଦୋକାନକୁ ସମସ୍ତେ ଭିଜିଟ କରିବ ହେଲା। ମାଉସୀଙ୍କର ଯେମିତି ବେପାର ହବ, ସମସ୍ତେ ଆସିକି ମାଉସୀଙ୍କର ଦୋକାନରୁ ଆସିକି ନେବ ସମସ୍ତେ। ମୁଁ ବି କିଛି ନା କିଛି ଗୋଟେ ଏବେ ନେଇକି ଯିବି। ମାଉସୀ କହିଲେ ଭିଡ଼ିଓ କଲ ପଇସା ଲାଗିବ, ଖାଲିରେ ପଇସା ଦେବାନି, ଆମେ ଜିନିଷ ନେବା ପଇସା ଦେବା, ଠିକ ନା? ତମେ କହିଲ ତମଠୁ ଗୋଟେ ଜିନିଷ ନେବୁ ଆମେ, ହେଲା। ସମସ୍ତେ ଆସିକି ମାଉସୀଙ୍କ ଦୋକାନକୁ ଭିଜିଟ କରିବ ହେଲା, ଦେଖିବେ ସବୁ ଲୋକ ଆସିବେ। କଣ ଗୋଟେ ନେବା ମାଉସୀଙ୍କ ପାଖରୁ। ଏ ଦିଟା ଜିନିଷ ନେଲୁ, ପେମେଣ୍ଟ କରିବା, ଯିବା।
दोस्त, भिखारी नहीं है अपन, बहुत पैसा है अपने पास।
ମାଉସୀର ଦୋକାନକୁ ଭିଜିଟ କରିବେ ସମସ୍ତେ ଯେତିକି ଦେଖୁଛନ୍ତି। ଏବେ ଆମର କିଣାକିଣି ସବୁ ସରିଲା, ଏବେ ସିଧା ଯିବୁ ରୁମକୁ, ଆଉ କୁଆଡ଼େ ଯିବାର ନାହିଁ। ଡାଇରେକ୍ଟ ଯାଇକି ରୁମରେ ଯାଇକି ଫ୍ରେଶ ହେଇକି ଖାଇବା, ରେଷ୍ଟ ନେବା।
ଭାଇ କରିବ ଭିଡିଓ?
ହଁ ଠିକ, ଜୟ ଜଗନ୍ନାଥ କହିଦଉନ। ରେଡି। ସବୁ ମାର୍କେଟ ବନ୍ଦ ହେଇଗଲାଣି। ହଉ ଚାଲ ଯିବା ଏବେ ରୁମକୁ, ବହୁତ ଟାଇମ୍ ହେଇଗଲା, ରାତି ବି ଆସିକି 10ଟା ହେଇଗଲାଣି। 10ଟା ହେଇଗଲାଣି ଟାଇମ୍ ଆସିକି, ଏବେ ଆଉ ଦୋକାନ ବି ବନ୍ଦ ହେଇଗଲାଣି, ଏପଟେ ସବୁ ମାର୍କେଟ ବନ୍ଦ ହେଇଗଲାଣି। ଆଉ ଏଇଠି ବେଶୀ ଟାଇମ୍ ରହିବାନି, ବେଶୀ ଟାଇମ୍ ରାତିରେ ରହିବାଟା ବି ଠିକ୍ ନାହିଁ। ଯିବା ଏବେ ରୁମକୁ, ଯାଇକି ଫ୍ରେଶ୍ ହେଇକି ଆମର ମହାପ୍ରସାଦ ଅବଢ଼ା ଡାଲମା ଖାଇଦେବା, ଖାଇ ଦେଇକି ଶୋଇପଡ଼ିବା। କାଲି ପୁଣି ସକାଳୁ ଉଠିକି ଜଗା ଦର୍ଶନ କରିକି ଘରକୁ ବି ବାହାରିବାର ଅଛି। ତ ଏତେ ଦୂର ବାଇକ୍ରେ ଜର୍ଣ୍ଣି କରିକି ପୁରା ବ୍ୟାକ୍ ପେନ୍ ବି ବାହାରି ପଡ଼ିଲାଣି। ଏବେ ଯାଇକି ଟିକେ ରେଷ୍ଟ କଲେ ହିଁ କାଲିକି ଆମେ ଯାଇପାରିବୁ। ଏବେ ଯାଇକି ରେଷ୍ଟ କରିବା ଟିକେ, ତାପରେ କାଲି ପୁଣି ଜଗା ଦର୍ଶନ କରିକି ବାହାରି ପଡ଼ିବା ଗାଁକୁ।
The next day.
ବର୍ତ୍ତମାନ ଆମେ ରୁମ୍ରୁ ବାହାରିକି ଆସିଲୁ, ରୁମ୍ ଛାଡ଼ିଦେଲୁ। ଆମ ରୁମ୍ଟା ଏପଟେ ଥିଲା ଜନାର୍ଦ୍ଦନ ଗେଷ୍ଟ ହାଉସ୍, ସେ ସାମ୍ନାରେ ଦେଖାଯାଉଛି ଯେଟା ଜନାର୍ଦ୍ଦନ ଗେଷ୍ଟ ହାଉସ୍, ସେଠି ଥିଲୁ ଆମେ। ଏବେ ମନ୍ଦିର ସାମ୍ନାକୁ ପଳେଇ ଆସିଲୁ, ଏଠି ଗାଡ଼ିଟା ପାର୍କିଂ କରିଦେଲୁ। ଏବେ ଯିବା ମୋବାଇଲ ଷ୍ଟାଣ୍ଡରେ ସବୁ ବ୍ୟାଗ୍, ମୋବାଇଲ ଫୋବାଇଲ, ଜୋତା ଫୋତା ସବୁ ରଖିବା। ରଖିଲା ପରେ ଏପଟେ ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ସବୁ ଅଛି। ରଖିଲା ପରେ ଯିବା ଜଗା ଦର୍ଶନ କରିକି ଆସିବା, ତାପରେ ଟିକେ ବୁଲାବୁଲି କରିଦେଇକି ପଳେଇବା। ତ ଏବେ ଚାଲ ଯିବା, ଜୋତା ଷ୍ଟାଣ୍ଡରେ ସବୁ ସାମାନ ରଖିଦେବା। ବର୍ତ୍ତମାନ ଆମର ଏବେ ଜଗା ଦର୍ଶନ ସରିଲା, ଏବେ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଏବେ ଜଗା ଦର୍ଶନ ସରେଇକି ବାହାରକୁ ଆସିକି ଆମେ ସେ ଭିତରେ ଜଗା ଦର୍ଶନ କଲୁ, ମହାପ୍ରସାଦ ଖାଇଲୁ। ତାପରେ ଆସିକି ଏବେ ବାହାରେ ଫଟୋ ଫଟୋ ଉଠେଇଲୁ ବାହାରେ। ତାପରେ ଯେତିକି ସବୁ ସାମାନ କିଣିବାର ଥିଲା କିଣା ସବୁ ସରିଲା। ଦର୍ଶନ ସରିଲା ପରେ ଏବେ ଆମେ ବାହାରି ପଡ଼ୁଛୁ। ଏଇଟା ବଡ଼ ଦାଣ୍ଡରେ ଅଛୁ ଆମେ, ଏଟା ବଡ଼ ଦାଣ୍ଡ ସିଧାଟା। ଆମେ ଏବେ ବାହାରି ପଡ଼ୁଛୁ, ଘରକୁ ପଳେଇବୁ। ଏବେ ସବୁ ସରିଲା, ଏଠି ଦର୍ଶନ ସରିଲା, ସାମାନ କିଣା ବି ସରିଲା। ଏବେ ଆମେ ସିଧା ବାହାରି ପଡ଼ିବା ଘରକୁ। ଆଉ ଏବେ କେଉଁଠି ରହିବାନି, କେଉଁଠି କାମ ବି ନାହିଁ। ଆଉ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, 11ଟା ହେଇଗଲାଣି। ଆମକୁ ଜଲ୍ଦି ପହଞ୍ଚିବାର ଅଛି ବ୍ରହ୍ମପୁରରେ। ଏବେ ବାହାରି ପଡ଼ିବା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମାରୁ ଭୁଲିବେନି। ଆଉ ନେକ୍ସଟ ବ୍ଲଗ୍ କେଉଁ ଟାଇପ୍ର ଆଣିବା, କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି ସେତିକି ପର୍ଯ୍ୟନ୍ତ, ଜୟ ଜଗନ୍ନାଥ।